କହିଦେଉଟି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ଏଇଟା ଏଠି ମୋର ମୁସୁ ଖାଉଥିଲା, ମୁସ୍ ଲାଗିଛି ମୁହଁରେ, ମୁସ୍ ଲାଗିଛି। ଗୋଟେ ରିମୋଟ ଧରି ଦଉଛି ନା, ଏସି ରିମୋଟ, କହୁଛି ହାଇ କରୁନୁ, ଜୟ ଜଗନ୍ନାଥ କରୁନୁ। ତୁ ସେମିତି କହିଦେବୁ ଟିକେ, ହାଇ, ଜୟ ଜଗନ୍ନାଥ କରୁନୁ, ଜୟ ଜଗନ୍ନାଥ। ତ କିଏ ମୁସ୍ ଖାଇବା ଆସ। ତ ମୋ ନଣ୍ଡୁଟା ଆଜି ବହୁତ ଦିନ ପରେ ନଣ୍ଡୁଟା ବାହାରିଛି, ଗୋଟେ ନଣ୍ଡୁଟା। ତ ଚାଲନ୍ତୁ, ଭିଡିଓଟା ଲଙ୍ଗ ହେଇଯିବ। ତ ମୁଁ ଆଜି ଆପଣମାନଙ୍କ ସହ ଗୋଟେ ରେସିପି ସେୟାର କରିବି, ପୁରା ଫୁଲ ରେସିପି, ଯୋଉଟା କି ହଉଛି ମାନେ ଆମର ଆନ୍ଧ୍ରା ଆଉ କେରଳ, କର୍ଣ୍ଣାଟକ ସାଇଡରେ ସେ ଯୋଉ ରେସିପିଟା ପୁରା ଫେମସ, ସେଇଟା ହଉଛି ମୋର ସାମ୍ବର ରେସିପି। ଆଉ ସାମ୍ବର ତ ବିନା ସାମ୍ବର ପାଉଡରରେ ବନି ହିଁ ପାରିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ପୁରା ଘରେ କେମିତି ହୋମମେଡ ସାମ୍ବର ପାଉଡର ବନାନ୍ତି, ସେଇଟା ସହିତ ସାମ୍ବରର ରେସିପିଟା ସେୟାର କରିବି। ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ସେଇଟା ମୁଁ ଅଲରେଡି ମୋର ସେ ଭିଡିଓଟା ମୁଁ ସୁଟ୍ କରିକି ରଖିଦେଇଛି। ଆଉ ଆପଣମାନେ ବିଶ୍ୱାସ କରନ୍ତୁ, ଆପଣମାନେ ଭାବୁଥିବେ ଘରେ ସାମ୍ବର ଯୋଉ ମସଲାଟା ତିଆରି କଲେ ଏତେ ଟେଷ୍ଟ ଆସିବନି, କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ, ବହୁତ ହି ଟେଷ୍ଟ ଥିଲା। ମାନେ ସାମ୍ବର ମସଲାଟା ବହୁତ ହି ଟେଷ୍ଟ ଥିଲା, ପୁରା ଯେମିତି ପୁରା ମାର୍କେଟରେ ମିଳୁଛି ପୁରା ସେମିତିକା। ଆଉ ଆପଣମାନେ ଜାଣିଥିବେ, ଯୋଉଟା ନ ହବ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବିନି। ଏ ନଣ୍ଡୁଟା ଖାଲି ମୁଣ୍ଡକୁ ଟୁଙ୍ଗ ଟୁଙ୍ଗ କରୁଛି। ତ ଭାବୁଛି ସେ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ବି ଚାହିଁଲେ ସାମ୍ବର ମସଲା ନଥିଲେ ବି ଘରେ ସାମ୍ବର ମସଲା ବନେଇକି ସାମ୍ବରର ମଜା ନେଇପାରିବେ। ତ ଚାଲନ୍ତୁ, ଫାଷ୍ଟ ତାର ମସଲା ରେସିପିଟା ଦେଖେଇଦେବି, କଣ କଣ ପଡିକି ତାର ମସଲାଟା ବନୁଛି। ତାପରେ ମୁଁ ସାମ୍ବରଟା କେମିତି ହଉଛି ଦେଖେଇବି। ଆଉ ପୁଣି ଥରେ ମୁଁ ଶେଷକୁ ବି କହି ରଖୁଛି, ସାମ୍ବରଟା ମୋର ବହୁତ ହି ଟେଷ୍ଟ ହେଇଥିଲା। ଆଉ ସେ ମସଲାଟା ବି ମୁଁ ଯେହେତୁ ଟିକେ ଅଧିକ କରିଥିଲି, ମୁଁ ଫ୍ରିଜରେ ମୋର ଷ୍ଟୋର କରି ରଖିଛି। ତ ଯେତେବେଳେ ମୁଁ ଟିକେ ଇଚ୍ଛା ହଉଛି ବନଉଛି। ଆଉ ଆପଣମାନେ ବି ଏମିତି ବନାନ୍ତୁ। ଯଦି ଅଧିକ ବନିଯାଉଛି ତ ତାକୁ କିଛି ବ୍ୟସ୍ତ ହବାର ନାହିଁ, ତାକୁ ଫ୍ରିଜରେ ରଖିଦିଅନ୍ତୁ, ବହୁତ ଦିନ ରହିବ। ଆଉ ସେମିତି ବି ଯଦି ଡବାରେ ରଖିବେ ବି କମ ସେ କମ 15 ଦିନ, ମାସେ ପୁରା ରହିବ। ଆଉ ତ ଚାଲନ୍ତୁ ବନେଇବା। ତ ଭିଡିଓ ଟିକେ ଏଇଠି ରଖୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ଗୋଟେ ସବସ୍କ୍ରାଇବ କରିଦେବେ। କହିଦେବୁ ଟିକେ, ସବସ୍କ୍ରାଇବ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ମୋ ଭିଡିଓଟି କେମିତି ଲାଗୁଛି, କଣ ହଉଛି, ଗୋଟେ କମେଣ୍ଟ କରିବେ। ଏଇଟା ମୁସ୍ ଖାଇବାରେ ଲାଗିଛି, ଆମେ ଚାଲନ୍ତୁ ସାମ୍ବର ରେସିପି ଦେଖିବାରେ ଲାଗିବା। ତ ରହୁଛି, ଆଉ ରେସିପି ଟିକେ ଦେଖନ୍ତୁ। ବାଏ ବାଏ କହୁନୁ, ବାଏ ବାଏ କରୁନୁ ନଣ୍ଡୁଟା, ବାଏ ବାଏ କରୁନୁ, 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 ସୁନ୍ଦର ନଣ୍ଡୁ। ବାଏ ବାଏ, ବାଏ ବାଏ। ଆମ ସାମ୍ବର ରେସିପି ଦେଖନ୍ତୁ। ଏଇ ଗୋଟା କହିଦିଏ ଖାଲି, ଆମ ସାମ୍ବର ରେସିପି ଦେଖନ୍ତୁ। ବଡ ବଡରେ କହୁନୁ, ବଡ ବଡ। ଆମର ସାମ୍ବର ରେସିପି ଦେଖନ୍ତୁ। ଏଠି ସାମ୍ବର ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହାଫ ଚାମଚ ମେଥି, 1 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ଧନିଆ, ଆଉ ହାଫ ଚାମଚ ଗୋଲମରିଚ, ହାଫ ଚାମଚ ଲବଙ୍ଗ, କିଛି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, ଆଉ ବିରି ଡାଲି, ଆଉ ଯୋଉ ବୁଟ ଡାଲି। ତାପରେ ହେଙ୍ଗୁ ଆଉ ହଳଦୀ, ସେଇଟା ମୁଁ ପଛରେ ପକେଇବି। ବର୍ତ୍ତମାନ କରେଇରେ ଭୃସଙ୍ଗ ପତ୍ରଟାକୁ ଭାଜିବା। ଯେହେତୁ ଏଟାକୁ ମୁଁ ଧୋଇଛି, ତ ଆକୁ ମୁଁ ଭାଜିଦେବି। ଭାଜିଦେଲେ ଭୃସଙ୍ଗ ପତ୍ରଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ଭୃସଙ୍ଗ ପତ୍ରଟାକୁ କାଢିଦେଲି। ତାପରେ ବାକି ସବୁ ଜିନିଷକୁ ଭାଜିବା। ଡାଲିକି ପକେଇଦେବା ଆଗ। ସୋରିଷ ମେଥି ତ ଅଳ୍ପ ଭାଜି ହେଲେ ହେଇଯିବ। ତାକୁ ଟିକେ ଉଷୁମେଇ ଦେବା। ଆଉ ୟାରେ ଟିକେ ଶୁଖିଲା ନଡିଆ ପଡିଥାନ୍ତା, କିନ୍ତୁ ଶୁଖିଲା ନଡିଆ ଯେହେତୁ ମୋ ପାଖରେ ନାହିଁ ତ ମୁଁ ପକେଇନି। ଆପଣମାନେ ଚାହିଁଲେ ପକେଇପାରିବେ ଶୁଖିଲା ନଡିଆ। ତାପରେ ବାକି ମସଲା ତକ ସବୁ ପକେଇ ଦେଇଛି: ଜିରା, ଧନିଆ, ସୋରିଷ, ଶୁଖିଲା ଲଙ୍କା, ଲବଙ୍ଗ, ଗୋଲମରିଚ, ମେଥି। ଏକୁ ଟିକେ ଟିକେ ଉଷୁମେଇ ଦେବା। ତାକୁ ସବୁ ଭାଜିକି କାଢି ଦେଇଛି ଥାଳିକି। ଆକୁ ଥଣ୍ଡା ହେଲା ପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ତ ମସଲା ମୋର ଥଣ୍ଡା ହେଇଯାଇଛି, ତାକୁ ଗ୍ରାଇଣ୍ଡର କପ୍ ଦେଇ ଢାଳି ଦେଇଛି। ଏ ବର୍ତ୍ତମାନ ଦେଇଦେଲି ଟିକେ ହଳଦୀ ପାଉଡର ଆଉ କିଛି ହେଙ୍ଗୁ। ହେଙ୍ଗୁଟାକୁ ଆପଣମାନେ ସ୍କିପ୍ କରିବେନି, କାରଣ ହେଙ୍ଗୁର ଫ୍ଲେଭର ହିଁ ଏଥିରେ ମାନେ ଭଲ ଆସେ ସମ୍ବରରେ। ତାକୁ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡର ବନେଇବା। ତ ସାମ୍ବର ପାଉଡର ମୋର ବର୍ତ୍ତମାନ ବନିକି ରେଡି ହେଇଗଲା, ହୋମମେଡ୍ ସାମ୍ବର ମସଲା।
ଏଠି ମୁଁ ସାମ୍ବର ବନେଇବାକୁ ଗୋଟେ ଗିନା ବୁଟ ଡାଲିକି ଭିଜେଇକି ରଖିଦେଇଥିଲି ଘଣ୍ଟାଏ ଆଗରୁ। ତା ଦେହରେ ମୁଁ ଦେଢ଼ ଗିନା ପାଣି ଦେଇଛି ଆଉ ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇଛି। ତାପରେ ୟାକୁ ବସେଇଦେବା ଗ୍ୟାସରେ ସିଟି ଆସିବା ପାଇଁକା। ଆପଣ ଯେତିକି କରିବେ ସେଇ ଅନୁସାରେ ଡାଲି ନେବେ। ତ ମୁଁ ଗିନାଟା ଡାଲିରେ ଦେଢ଼ ଗିନା ପାଣି ଦେଇଛି। ୟାକୁ ଛାଡ଼ିଦେବା ଆମେ 5-6ଟା ସିଟି ପାଇଁ। ତ ଏଠି ବସେଇଦେଲି ପ୍ରେସରଟା, ତାକୁ 5-6ଟା ସିଟି ପାଇଁ ଛାଡ଼ିଦେବା। ସାମ୍ବର ପାଇଁ ମୁଁ ଗୋଟେ ବାଇଗଣ କେମିତି କାଟିକି ନେଇଯାଇଛି ଲମ୍ବା ଲମ୍ବା, କିଛି କଖାରୁ ଆଉ କିଛି ଛୁଇଁ, ଆଳୁ, ଗାଜର। ଆପଣମାନେ ଚାହିଁଲେ ଏଥିରେ ଲୌକି ବି ପକେଇ ପାରିବେ, ଭେଣ୍ଡି ବି ପକେଇ ପାରିବେ। ମୋ ପାଖରେ ଯେତିକି ପରିବା ଥିଲା ତ ମୁଁ ପକେଇଛି। ତାପରେ କିଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ ଆଉ ଭୃସଙ୍ଗ ପତ୍ର ଢେର ସାରା। ତ ଚାଲନ୍ତୁ ଏବେ ବନେଇବା। ଗ୍ୟାସଟା ଲଗେଇବା। କରେଇରେ କିଛି ତେଲ ଦେଇଛି, ତାପରେ ଟିକେ ମେଥି, ଆଉ ଟିକେ ସୋରିଷ, ଟିକେ ଜିରା। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ବି ନେଇପାରିବେ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ତାପରେ ପକେଇବା ପିଆଜ। ତାପରେ ଯୋଉ ରସୁଣକୁ କାଟିକି ରଖିଥିଲେ ସେ ରସୁଣକୁ ପକେଇବା। ପକେଇକି ଟିକେ ସମୟ ଭାଜିଦେବା ପିଆଜଟାକୁ। ତାପରେ ସବୁତକ ପରିବାକୁ ମୁଁ ପକେଇବି। ପିଆଜଟା ହେଇଯାଇଛି, ତାପରେ ସବୁ ପରିବାକୁ ପକେଇଦେବା, ଯେତକ ପରିବା କାଟିଛେ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକେଇ ଦେଇଛି। ତାପରେ କଣ କରିବା ନା ଆକୁ ଘୋଡ଼େଇ ଦେବା ସିଝିବା ପାଇଁ। ପରିବାଟା ବର୍ତ୍ତମାନ ହେଇଯାଇଛି ଅଧା ସିଝା। ତାପରେ ଆମେ ଗୋଟେ ଟମାଟୋ କାଟିକି ରଖିଥିଲେ ତାକୁ ପକେଇଦେବା, ଆଉ କିଛି ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ସେ ଯୋଉ ସାମ୍ବର ମସଲା ରଖିଥିଲେ ତାକୁ ପକେଇବା। ସାମ୍ବର ମସଲାରୁ ପକେଇଦେବା 2 ଚାମଚ। ତାପରେ କିଛି ତେନ୍ତୁଳିକି ମୁଁ ଏମିତି ଗରମ ପାଣିରେ ଭିଜେଇକି ରଖିଥିଲି, ତ ତା ରସଟାକୁ ଚିପୁଡ଼ିକି ଦେଇଦେବା। ଟିକେ ସମୟ ଘୋଡ଼େଇ ଦେବା। ବର୍ତ୍ତମାନ ଯୋଉ ଡାଲି ସିଝେଇଥିଲେ ବୁଟ ଡାଲି, ତାକୁ ଏଥିରେ ଢାଳିଦେବା। ଏଥିରେ ଟିକେ ପାଣି ଦେବା, ତାପରେ ଆଉ ଗୋଟେ ଆର ଡବଲ ଛୁଙ୍କ। ବର୍ତ୍ତମାନ ପାଣି ଦେଇ ଦେଇଛି। ତାପରେ ଏଥିରେ ଏମିତି କିଛି କ୍ୟୁବ୍ ସାଇଜ ପିଆଜ କାଟିକି ରଖିଥିଲି, ତ ତାକୁ ପକେଇଦେବା। ତାକୁ ପକେଇକି ଘୋଡ଼େଇ ଦେବା। ତାପରେ ସେପଟେ ଡବଲ ଛୁଙ୍କ ପାଇଁ ଗ୍ୟାସ୍ ଲଗେଇବା। ଡବଲ ଛୁଙ୍କ ପାଇଁ ମୁଁ ଏଠି ଟିକେ ତେଲ ନେଇଯାଇଛି। ତେଲରେ ଦବା ଆମେ ହେଙ୍ଗୁ। ହେଙ୍ଗୁକୁ ଜମା ସ୍କିପ୍ କରିବେନି ସାମ୍ବରରେ, କାରଣ ହେଙ୍ଗୁର ଇଏଟା ବେଶୀ ଏଥିରେ। ତେଣୁ ପକେଇବା ଟିକେ କାଶ୍ମୀର ଚିଲି ପକେଇବା। ଗ୍ୟାସଟାକୁ ଅଫ୍ କରିବା। ତାପରେ ଏପଟେ ଢାଳିବା। ହଁ, ତାପରେ ଲାଷ୍ଟକୁ ଧନିଆ ପତ୍ର। ସାଙ୍ଗେ ସାଙ୍ଗେ ଲଙ୍କା ଗୁଣ୍ଡ ପକେଇ ଗ୍ୟାସଟାକୁ ବନ୍ଦ କରିବି।
ବନିକି ରେଡି। ଲଙ୍କାଗୁଣ୍ଡ ପକେଇ ଟିକେ ମୋର ଅଧିକ ସମୟ ଇଏ ହେଇଗଲା।